ଗୋଟେ ମାନେ ଝିଅ ଯୌତୁକ ଡିମାଣ୍ଡକୁ ନେଇକି, ମୋଟର ସାଇକେଲକୁ ନେଇକି କନସେପ୍ଟ ହେଇଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଯେମିତି କହିଲେ, ମୋଟର ସାଇକେଲ ଗୀତଟି ଏବେ ଫୁଲ୍ ଟ୍ରେଣ୍ଡିଂରେ ଚାଲିଛି, ସୋସିଆଲ ମିଡ଼ିଆରେ ପୁରା ହାଇପ୍ରେ ଅଛି। ସମସ୍ତେ ମୋଟର ସାଇକେଲ ରିଲ୍ସ କରୁଛନ୍ତି ଆଉ ବହୁତ ସାରା ମାନେ ଟ୍ୟାଗ୍ ବି ଆମକୁ ଆସୁଛି। ବାକି ରହିଲା ସିନେମା କଥା, ସିନେମା ଆପଣମାନେ ଯେତେବେଳେ ନାଁଟି ଶୁଣିଥିବେ, ୟୁନିକ୍ ନାଁଟି ଯେମିତି ମୋଟର ସାଇକେଲ ଅଛି, ସେମିତି ସିନେମାଟି ବି ପୁରା ୟୁନିକ୍। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ମୁଭି ସିନେମା ରିଲିଜ୍ ହେବାକୁ ଯାଉଛି, ଯେଉଁ ସିନେମାରେ ଆପଣମାନେ ସମସ୍ତେ ହୋଲ୍ ଫ୍ୟାମିଲି, ମାନେ ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ ବସିକି ହଲ୍ରେ ଏନ୍ଜୟ କରିପାରିବେ, ହସିପାରିବେ, ମାନେ ଏଣ୍ଟରଟେନ୍ ହେଇପାରିବେ ଆଉ ଆପଣମାନଙ୍କର ନିଜର ଚିନ୍ତାରୁ ମୁକ୍ତି ହେଇପାରିବେ। ବହୁତ ଦିନ ପରେ ଗୋଟେ ଭଲ କନସେପ୍ଟକୁ ନେଇକି ଯିଏକି ଆମ ଡାଇରେକ୍ଟର ଅଶ୍ୱିନ କରିଛନ୍ତି। ଗୋଟେ ମାନେ ଏଥିରେ ସୋସିଆଲ ମେସେଜ ବି ଅଛି କିଛି, ଆପଣମାନେ ଏଜୁକେଟ୍ ବି ହେବେ, ଏଣ୍ଟରଟେନ୍ ବି ହେବେ ଆଉ ବହୁତ ସାରା କମେଡ଼ି ଫନ୍ ବି ଅଛି, ଫନ୍ ବି ହେବେ। ଏଇ ମୁଭିଟି କନସେପ୍ଟଟି ଗୋଟେ ମୋଟର ସାଇକେଲକୁ ନେଇକି ହେଇଛି। ଆକ୍ଚୁଆଲି ପୁରା ଜିନିଷ ତ ରିଭିଲ୍ କରିହେବନି। ଗୋଟେ ମାନେ ଝିଅ ଯୌତୁକ ଡିମାଣ୍ଡକୁ ନେଇକି, ମୋଟର ସାଇକେଲକୁ ନେଇକି କନସେପ୍ଟଟି ହେଇଛି। ଆଉ ଏଥିରେ ବହୁତ ମାନେ ଗୋଟେ ଝିଅଟେ ମାନେ ଆକ୍ଚୁଆଲି ସୋସିଆଲ ମେସେଜ କଥା କାହିଁକି କହିଲି, ଏଥିରେ ଯିଏ ହିରୋଇନ୍ ଅଛନ୍ତି, ତ ସେଥିରେ ଆପଣମାନେ ଦେଖିବାକୁ ପାଇବେ ଯେ ଫିଲ୍ମରେ ସିଏ ଗୋଟେ ମାନେ ଯେଉଁଟା ସମାଜରେ ସମସ୍ତେ ଯେଉଁଟା ଆକ୍ସେପ୍ଟ କରୁଛନ୍ତି, ସିଏ ତା ବିରୁଦ୍ଧରେ ଯାଉଛନ୍ତି, ମାନେ ଯେମିତିକି ଡିମାଣ୍ଡ କଥାଟା। ତ ସେଇ କଥାକୁ ନେଇକି, ମୋଟର ସାଇକେଲ କନସେପ୍ଟକୁ ନେଇକି, ଡିମାଣ୍ଡକୁ ନେଇକି ଫିଲ୍ମଟି ପୁରା ମାନେ ସ୍କ୍ରିନ୍ ପ୍ଲେ କରାହେଇଛି। ଆଉ ଯେହେତୁ ଆମର ଦକ୍ଷ ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀ, ଆପଣ ଜାଣିଛନ୍ତି, ଯେତେବେଳେ ବି ଯେଉଁ ଫିଲ୍ମ କରନ୍ତି ଗୋଟେ ଭଲ ୟୁନିକ୍ କନସେପ୍ଟ ନେଇ କରନ୍ତି। ଆଉ ଏଥିରେ ଜ୍ୟୋତି, ପ୍ରୀତି ଆଉ ଅଭିଷେକ ଲିଡ୍ରେ ଅଛନ୍ତି ଆଉ କୁନା ସାର୍ ବି ଅଛନ୍ତି ଲିଡ୍ରେ। ମାନେ ମେନ୍ ହିରୋ କହିବାକୁ ଗଲେ କୁନା ତ୍ରିପାଠୀ। ଏଥିରେ ଆପଣ ଦେଖିଥିବେ, ଯେତେବେଳେ ଟାଇଟଲ୍ ସଙ୍ଗଟି ଆମର ରିଲିଜ୍ ହେଇଥିଲା ବାବୁ ଭାଇ ପ୍ରଡକ୍ସନରେ, ତ ସେତେବେଳେ ଦେଖିଥିବେ ମାନେ ମେନ୍ ହିରୋ ସିଏ ଥିଲେ, ବୁଲେଟ୍ ଷ୍ଟାର୍ଟ କରି ଯାଉଥିଲେ। ତ ମୋଟର ସାଇକେଲ କନସେପ୍ଟ ତାଙ୍କଠାରୁ ଆରମ୍ଭ ହେଇଛି, ତାଙ୍କଠାରୁ ହିଁ ଶେଷ ହେବ। ପାଖାପାଖି more than 150 music video ଆମ ଚ୍ୟାନେଲରେ କମ୍ପ୍ଲିଟ୍ ହେଇଛି। ମାତ୍ର 150 ଭିଡ଼ିଓରେ ଆମେ ଚ୍ୟାନେଲରେ ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ କରୁଛୁ। ଆମର ଗୋଟେ ମାନେ ଆଶା ଥିଲା ଯେ ଯେବେ ମିଲିୟନ ସବସ୍କ୍ରାଇବର ଚ୍ୟାନେଲରେ ଛୁଇଁବ, ସେବେ ଆମେ ଫିଲ୍ମ ଆଡ଼କୁ ଗତି କରିବୁ। ତ ଆମେ ଯେତେବେଳେ ମିଲିୟନ ହେଲା, ଆମେ କଥା ଦେଇଥିଲୁ ଯେ ନିଶ୍ଚିତ ଭାବରେ ଆଗକୁ ଫିଲ୍ମ ଆଡ଼କୁ ଗତି କରିବୁ। ତ ଫାଷ୍ଟ ଫିଲ୍ମ ଆମର ମୋଟର ସାଇକେଲ ଅଲରେଡ଼ି ରାଇଟ୍ସ କିଣା ହେଇକି ଆଉ ତାର ପ୍ରମୋସନ୍ ବି ଚାଲିକି ଆଉ ଆଜି ଅଡ଼ିଓ ଲଞ୍ଚ ହେଉଛି। ନିଶ୍ଚିତ ଭାବରେ ଗୋଟେ ଗୀତ ଅଛି। ବହୁତ ମାନେ ଦୁଃଖର ବିଷୟ ଯେ ହ୍ୟୁମାନ ଭାଇ ଆଜି ଆମ ସହିତ ନାହାନ୍ତି। ସେ ଆମ ଚ୍ୟାନେଲରେ ବହୁତ 90% ଏବଭ୍ ଗୀତ ସେ ଗାଇଛନ୍ତି। ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଥିଲେ ସେ ନିଶ୍ଚିନ୍ତ ଆସିଥାନ୍ତା। ଏଇ ହଲ୍ ଥିଲା ଯେଉଁ ହଲ୍ରେ ଲାଷ୍ଟ ଟାଇମ୍ ପାଇଁ ହ୍ୟୁମାନ ଭାଇ ଆମ ପାଖକୁ ଆସିଥିଲେ। ଆମର ଯେଉଁ ଚ୍ୟାନେଲ୍ ପାର୍ଟନର ଅଛନ୍ତି ତୁଷାର ଭାଇ, ତାଙ୍କ ଜନ୍ମଦିନରେ ହ୍ୟୁମାନ ଭାଇ ଆସିଥିଲେ, ଆମ ସହିତ ଘଣ୍ଟାଟେ ଟାଇମ୍ ବିତେଇଥିଲେ। ଆଉ ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ସିଏ ଗୋଟେ ପର୍ସନାଲି ବହୁତ ହି ଭଲ ମଣିଷ। ଆଜି ଆମ ଗହଣରେ ନାହାନ୍ତି। ଆଗାମୀ ଦିନରେ ଫିଲ୍ମ ହେବ, ସବୁ ହେବ। ଗୋଟେ ଭଲ ଭଏସ୍ଟେ ଇଣ୍ଡଷ୍ଟ୍ରି ହରେଇ ଦେଲା, ତାର ରିପ୍ଲେସମେଣ୍ଟ ନାହିଁ। ଆଶା କରିବି ହ୍ୟୁମାନ ଭାଇ ଯେଉଁଠି ତାଙ୍କ ଆତ୍ମା ଥାଉ ଶାନ୍ତିରେ ରହୁ। କିନ୍ତୁ ସବୁବେଳେ ପାଇଁ ଗୋଟେ ଦୁଃଖଟେ ରହିଗଲା ଯେ ତାଙ୍କ ଭଳିଆ ସିଙ୍ଗର ଆମେ ଆଉ ଆଗାମୀ ଦିନରେ ପାଇବୁନି। ଆଉ ଆଜି ଥିଲେ ଆଜି ଆମେ ତାଙ୍କୁ ନିଶ୍ଚିତ ଭାବରେ ଅଡ଼ିଓ ଲଞ୍ଚରେ ଦେଖିବାକୁ ପାଇଥାନ୍ତେ। Thank you.